45 ଦିନର ହାର୍ଡ଼ ଚ୍ୟାଲେଞ୍ଜ ଆପଣଙ୍କୁ ନିଶ୍ଚୟ ବଦଳାଇ ଦେବ। ଏହି ଚ୍ୟାଲେଞ୍ଜରେ 99 ପ୍ରତିଶତର ଲୋକ ହାରିଯାଇଥାନ୍ତି ବା ଅସଫଳ ହୋଇଥାନ୍ତି। ଏହି ଚ୍ୟାଲେଞ୍ଜ ଏମିତି ଯେ କେହି ବି ମଧ୍ୟ ନିଜକୁ ଏହାକୁ କରି ବଦଳାଇ ପାରିବ। ଯଦି ମଝିରେ କୌଣସି ଦିନ ଚ୍ୟାଲେଞ୍ଜକୁ ଭୁଲିଗଲେ ବା ସେହିଦିନ ସେଇ କଥାଟି କରିବାକୁ ଭୁଲିଗଲେ, ତେବେ ପୁଣି ଥରେ ସେହିଦିନଠାରୁ ଆଉ ଥରେ ପ୍ରଥମରୁ ଆରମ୍ଭ କରିବାକୁ ହେବ। ଆପଣ ସମସ୍ତଙ୍କୁ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆସନ୍ତୁ, ଆଜିର ଭିଡ଼ିଓଟି ଆମେ ଆରମ୍ଭ କରିବା। ଏହି ସାତୋଟି ଟିପ୍ସକୁ ଆପଣଙ୍କୁ ଫଲୋ କରିକି ଆପଣମାନେ ନିହାତି ନିଜର ୱେଟ୍କୁ ଲସ୍ କରିପାରିବେ, ତା ସହିତ ନିଜକୁ ନିଜେ ମଧ୍ୟ ବଦଳାଇ ପାରିବେ। ଆସନ୍ତୁ ତାହେଲେ ଆଜିର ଭିଡ଼ିଓଟି ଆମେ ଆରମ୍ଭ କରିବା। ନମ୍ବର 1 ହେଉଛି, ପ୍ରତିଦିନ ନିଜର ଏକ ସେଲ୍ଫି ନିଅନ୍ତୁ, କାରଣ ଆପଣମାନେ 45 ଦିନର ଚ୍ୟାଲେଞ୍ଜ ନେବାକୁ ଯାଉଛନ୍ତି। ଯେମିତିକି ଆପଣମାନେ ସବୁଦିନ ଯଦି ସେଲ୍ଫି ନେବେ, 45 ଦିନ ପରେ ଆପଣ ନିଜକୁ ନିଜେ ହିଁ ଚିହ୍ନି ପାରିବେ ନାହିଁ। ତ ଯାହା କହିଲେ ନିହାତି ଏହାକୁ ପାଳନ କରିବେ। ପ୍ରତିଦିନ ନିଜର ଏକ ସେଲ୍ଫି ନେବା ନିହାତି ଜରୁରୀ। ନମ୍ବର 2, ପ୍ରତିଦିନ 40 ମିନିଟ୍ ବ୍ୟାୟାମ ବା ୱାର୍କଆଉଟ୍ କରିବା ଜରୁରୀ। ପ୍ରତିଦିନ ଆପଣମାନେ 40 ମିନିଟ୍ ନିଜକୁ ଦିଅନ୍ତୁ, ଏକ୍ସରସାଇଜ୍ କରନ୍ତୁ। ନିହାତି ଭାବରେ 40 ମିନିଟ୍ ନିଜକୁ ଦିଅନ୍ତୁ, ବ୍ୟାୟାମ କରନ୍ତୁ, ୱାର୍କଆଉଟ୍ ନିହାତି କରନ୍ତୁ। ବ୍ୟାୟାମ ମଧ୍ୟରୁ ଗୋଟିଏ ଆଉଟଡୋର୍ ବା ବାହାରେ ଏକ୍ସରସାଇଜ୍ ହେବା ଜରୁରୀ। ଠିକ୍ ଅଛି? ବାହାରେ ନିହାତି ଗୋଟିଏ ଏକ୍ସରସାଇଜ୍ କରିବା ନିହାତି ଜରୁରୀ ଏବଂ ବ୍ୟାୟାମ ପ୍ରତିଦିନ ସକାଳ ଏବଂ ସନ୍ଧ୍ୟାରେ ହେବା ଜରୁରୀ। ନମ୍ବର 3, ପ୍ରତିଦିନ 3ରୁ 4 ଲିଟର ପାଣି ପିଇବା ପାଇଁ ପଡ଼ିବ। ମନେ ରଖିଲେ ତ? ପ୍ରତିଦିନ 3ରୁ 4 ଲିଟର ନିହାତି ଭାବରେ ପାଣି ପିଇବା ପାଇଁ ପଡ଼ିବ। ଏହା ଆପଣଙ୍କ ମାନସିକ ସ୍ଥିତିକୁ ଠିକ୍ ରଖିବ। ତେଣୁ ପ୍ରତିଦିନ 45 ଦିନ ପର୍ଯ୍ୟନ୍ତ ଆପଣମାନେ ଦିନକୁ 3ରୁ 4 ଲିଟର ପାଣି ପିଇବା ନିହାତି ଜରୁରୀ। ନମ୍ବର 4, ପ୍ରତିଦିନ ଡାଏଟ୍ର ପାଳନ କରିବା ପାଇଁ ପଡ଼ିବ। ସଠିକ୍ ଡାଏଟ୍ ନେବା ପାଇଁ ପଡ଼ିବ, କାରଣ ଏହା ଆପଣଙ୍କୁ ବଦଳାଇବାରେ ବା ଆପଣଙ୍କ ଓଜନ ହ୍ରାସ କରିବାରେ ବହୁତ ସାହାଯ୍ୟ କରିବ। ଡାଏଟ୍ ପାଳନ ସମୟରେ ନିଶାଦ୍ରବ୍ୟ, ଜଙ୍କ ଫୁଡ଼୍, ଫାଷ୍ଟଫୁଡ଼୍ ଏବଂ ସ୍ମୋକିଂ ଏସବୁକୁ ଆପଣଙ୍କୁ ଆଭଏଡ଼ କରିବାକୁ ଜରୁରୀ। ଯଦି ଆପଣମାନେ ଏସବୁ ନ କରିପାରିବେ, ତେବେ ଆପଣ ସେଇଠାରୁ ଚ୍ୟାଲେଞ୍ଜକୁ ହାରିଯିବେ। ସେଥିପାଇଁ ଆପଣମାନେ ଚ୍ୟାଲେଞ୍ଜକୁ ନେବାକୁ ହେଲେ ମୁଁ ଯାହା ବି କିଛି କହୁଛି, ତାକୁ ନିହାତି ଆପଣମାନେ ଫଲୋ କରିବା ପାଇଁ ପଡ଼ିବ। ନମ୍ବର 5, ପ୍ରତିଦିନ ବୁକ୍ରୁ 10 ପେଜ୍ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଏହା ନିହାତି ଜରୁରୀ। ଏହା ନିଜର ସେଲ୍ଫ ଇମ୍ପ୍ରୁଭମେଣ୍ଟ ବିଷୟରେ ହେଉ କିମ୍ବା ନିଜର କୌଣସି ଜ୍ଞାନ ବଢ଼ାଇବା ପାଇଁ ହେଉ କିମ୍ବା କୌଣସି ବିଜନେସ୍ କିମ୍ବା ଫାଇନାନ୍ସ ବିଷୟ ହେବା ଜରୁରୀ ଅଟେ। ଏସବୁ ବିଷୟରେ ଆପଣମାନେ କୌଣସି ବି ବୁକ୍ ରଖନ୍ତୁ ଏବଂ ସେଇ ବିଷୟରେ ପ୍ରତିଦିନ 10 ପେଜ୍ ପଢ଼ନ୍ତୁ। ଠିକ୍ ଅଛି? ପ୍ରତିଦିନ 10 ପେଜ୍ ପଢ଼ିବା ବହୁତ ଜରୁରୀ ଅଟେ। ନମ୍ବର 6, ନିଜ ଉପରେ ବିଶ୍ୱାସ ରଖିବା ଜରୁରୀ। ଏହା କହିବା ଉଚିତ କି ମୁଁ ମଧ୍ୟ ମୋ ନିଜର ଓଜନକୁ ହ୍ରାସ କରିପାରିବି ଏବଂ ତା ସହିତ ଏସବୁ ଚ୍ୟାଲେଞ୍ଜକୁ ମୁଁ ଆକ୍ସେପ୍ଟ କରିବି ଏବଂ ଯାହା ବି କିଛି ମୋତେ କୁହାଯାଇଛି, ମୁଁ ସେସବୁ ନିଶ୍ଚୟ ପାଳନ କରିବି ଆଉ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବି। ନିଜକୁ ନିଜେ ମୁଁ ନିଶ୍ଚୟ ବଦଳେଇବି। ଯଦି ଆପଣ ନିଜ ମନରେ ବିଶ୍ୱାସ ରଖିବେ, ନିହାତି ଆପଣମାନେ 45 ଦିନ ବେଳକୁ ଆପଣ ସଫଳତା ନିଶ୍ଚୟ ପାଇବେ। ନମ୍ବର 7, ପ୍ରତିଦିନ ସକାଳୁ 15 ମିନିଟ୍ ମେଡ଼ିଟେସନ୍ କରିବା ଜରୁରୀ। ଏହା ବହୁତ ଜରୁରୀ ଅଟେ। ମେଡ଼ିଟେସନ୍ ବା ଧ୍ୟାନ, ଏହା ମଣିଷର ମସ୍ତିଷ୍କକୁ ଶାନ୍ତ ରଖିଥାଏ, ମାନସିକ ଶକ୍ତିକୁ ବଢ଼େଇଥାଏ। ଆପଣଙ୍କ ମସ୍ତିଷ୍କ ଯଦି ଅସ୍ଥିର ହେଉଥାଏ, ସ୍ଥିର ରହୁନଥାଏ, ତାହେଲେ ମେଡ଼ିଟେସନ୍ ବହୁତ ଜରୁରୀ ଅଟେ। ଧ୍ୟାନ ପ୍ରତ୍ୟେକ ମଣିଷମାନଙ୍କ ପାଇଁ ବହୁତ ଜରୁରୀ। ମୁଁ ବେଶୀ ସମୟ କହୁନି ଆପଣମାନଙ୍କୁ, ବାସ୍ ସକାଳର 15 ମିନିଟ୍, 15 ମିନିଟ୍ ଆପଣମାନେ ନିଜକୁ ସମୟ ଦିଅନ୍ତୁ, ମେଡ଼ିଟେସନ୍ କରନ୍ତୁ। ବୁଝିହେଲା ତ? ଏଇ ସବୁ ସାତଟି ଟିପ୍ସ ଯାହା ବି ମୁଁ କହିଲି, ପ୍ରତିଟି କଥା ଆପଣମାନଙ୍କୁ ପାଳନ କରିବା ପାଇଁ ପଡ଼ିବ। ଗୋଟେ ବି କଥା ଆପଣମାନେ ଭୁଲିବେ ନାହିଁ ଯେମିତି। ଠିକ୍ ଅଛି? ଏବଂ ଯଦି ଆପଣମାନେ କେଉଁ ଦିନ ବି ଗୋଟିଏ ବି କଥା ଭୁଲି ଯାଇଛନ୍ତି, ତେବେ ସେଇ ଦିନଠାରୁ ପୁଣି ଆରମ୍ଭ ଆଉଥରେ କରିବେ। ପୁଣି ଏକ ଦିନରୁ ଆରମ୍ଭ କରିକି ପୁଣି 45 ଦିନ ପର୍ଯ୍ୟନ୍ତ ପୁଣି ସେହି ଚ୍ୟାଲେଞ୍ଜକୁ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ଏହିସବୁ ଟିପ୍ସକୁ ଫଲୋ କରିକି ଆପଣ ନିଜର ଓଜନକୁ କମ୍ କରିପାରିବେ, ନିଜକୁ ପରିବର୍ତ୍ତନ କରିପାରିବେ, ନିଜକୁ ସ୍ମାର୍ଟ ଆଉ ନିଜକୁ ପରିବର୍ତ୍ତନ ବା ଚେଞ୍ଜ କରିପାରିବେ। ଯଦି ଆପଣମାନେ ଏହିସବୁ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛନ୍ତି ବା ଯେଉଁମାନେ ଏହି ଚ୍ୟାଲେଞ୍ଜକୁ ଚାହୁଁଛନ୍ତି ଆକ୍ସେପ୍ଟ କରିବା ପାଇଁ, ସେମାନେ ଚ୍ୟାଲେଞ୍ଜ ଆକ୍ସେପ୍ଟେଡ଼ ବୋଲି ମୋତେ କମେଣ୍ଟରେ ନିଶ୍ଚୟ ଭାବରେ ଜଣାନ୍ତୁ। ଆଉ 45 ଦିନ ପରେ ଆପଣଙ୍କୁ କ'ଣ ରେଜଲ୍ଟ ମିଳିଲା, ମୋତେ ନିଶ୍ଚୟ ମଧ୍ୟ କମେଣ୍ଟରେ 45 ଦିନ ପରେ କୁହନ୍ତୁ। ଆଶା କରୁଛି ସାଙ୍ଗମାନେ, ଆପଣମାନଙ୍କୁ ଏ ଭିଡ଼ିଓରୁ ନିହାତି ଶିଖିବା ପାଇଁ ମିଳିଥିବ। ଆଉ ଯେଉଁମାନେ ବି ଏ ଭିଡ଼ିଓଟି ନିହାତି ଦେଖିଲେ, ସେମାନଙ୍କୁ ମୁଁ ଅନୁରୋଧ କରିବି, ନିହାତି ଯଦି ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କ ଓଜନ ହ୍ରାସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇସବୁ କଥା ଗୁଡ଼ିକ ନିଶ୍ଚୟ ପାଳନ କରନ୍ତୁ, ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ତା ସହିତ ପ୍ରଥମ ଥର ଚ୍ୟାନେଲରେ ଥିଲେ ନିହାତି ଚ୍ୟାନେଲକୁ ଥରଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।